ଦିନେ ସକାଳେ ମୁଁ ଖବରକାଗଜ ପଢ଼ୁଥାଏ। ବିଜ୍ଞାପନଟି ଦେଖିଲି। ସେଥିରେ ଲେଖାଥିଲା, ଯେଉଁମାନେ ରକେଟ୍ ପାଇଲଟ ହେବାକୁ ଇଚ୍ଛା କରନ୍ତି, ସେମାନେ ନିମ୍ନଲିଖିତ ଠିକଣାକୁ ଆବେଦନ କରନ୍ତୁ। ସାମନ୍ତ ଚନ୍ଦ୍ରଶେଖର ମହାକାଶ ଗବେଷଣା କେନ୍ଦ୍ର, ବମ୍ବେ 1। ମୁଁ ସେତେବେଳେ କଲେଜରେ ପଢ଼ୁଥାଏ। 2 ବର୍ଷ ହେବ ଫ୍ଲାଇଂ କ୍ଲବରେ ଯୋଗଦେଇ ବିମାନ ଚାଳକ ହୋଇ ସାରିଥାଏ। ଆକାଶରେ ଉଡ଼ି ବୁଲିବାର ମଜ୍ଜା ଚାଖିଥାଏ। କିନ୍ତୁ ଛୋଟ ବିମାନ। ଅଳ୍ପ ଉଚ୍ଚ ଆକାଶରେ ମନ ମାନୁ ନ ଥାଏ। ଇଚ୍ଛା ହେଉଥାଏ ମହାକାଶ ଆଡ଼କୁ ବିମାନଟା ଉଡ଼ାଇ ନେବାକୁ। କିନ୍ତୁ ବିମାନ କଣ ଏତେ ଉଚ୍ଚା ଉଠେ? ସେଥିପାଇଁ ଦରକାର ରକେଟ୍। ମୁଁ ଠିକ୍ ସେତିକିବେଳେ ବିଜ୍ଞାପନଟି ପାଇଲି। ମୁଁ ଆବେଦନ କଲି। ମୁଁ ମହାକାଶ ଗବେଷଣା କେନ୍ଦ୍ରର ଡାକରା ପାଇ ବମ୍ବେରେ ପହଞ୍ଚିଲି। ସେଠି ଦେଖିଲି ଭାରତର ଅନେକ ଜାଗାରୁ ଆହୁରି ଅନେକ ପ୍ରାର୍ଥୀ ରୁଣ୍ଡ ହୋଇଛନ୍ତି। ତାଙ୍କ ଭିତରୁ ଅନେକ ପହିଲମାନ ଥିଲେ। ସେମାନେ ମୋତେ ଦେଖି ହସରେ ଉଡ଼େଇଦେଲେ। ମୁଁ ବେଶି ଡେଙ୍ଗା ନୁହେଁ, ହେଲେ ମୋ ମନ ତ ଯଥେଷ୍ଟ ଡେଙ୍ଗା। ମୁଁ ହାର ମାନୁଛି କୋଉଠି? ବ୍ୟସ୍ତ ନ ହୋଇ ମୁଁ ପରୀକ୍ଷାକୁ ଅପେକ୍ଷା କଲି। ମୋର ତ ସବୁ ଯୋଗ୍ୟତା ଥାଏ। ପ୍ରତିବର୍ଷ କଲେଜରୁ ସ୍ପୋର୍ଟସରେ ପ୍ରାଇଜ ପାଏ। ତା' ଛଡ଼ା ଆଉ ଏକ କଥା ବି ମୋର ଥାଏ। ଜଣେ ଗୁରୁଙ୍କଠାରୁ ମୁଁ ଆସନ ଆଉ ପ୍ରାଣାୟାମ ଶିଖିଥାଏ। ପ୍ରାଣାୟାମ ଦ୍ୱାରା ନିଃଶ୍ୱାସ ସାଧି ଜାଣିଥାଏ। ଆଉ ଆସନ ତ ଆମ ଭାରତୀୟ ଯୋଗୀମାନଙ୍କର ବ୍ୟାୟାମ। ଏଇ ବ୍ୟାୟାମ ବଳରେ ମୁନିଋଷିମାନେ ଅସାଧ୍ୟ ସାଧନ କରନ୍ତି। ମୁଁ ଏତକ ଅଧିକ ଶିଖିଥାଏ। ମୁଁ ଏକଥା କାହାକୁ କହି ନଥାଏ। ଢଁ କରି ଗୋଟିଏ ଘଣ୍ଟା ବାଜିଲା। ଜଣେ ଡାକ୍ତର କୋଉଠି ଥିଲେ ହଠାତ୍ ବାହାରି ଆସି ଆମ ଆଗରେ ଠିଆହେଲେ। ଆମକୁ ପରୀକ୍ଷାଗାର ଭିତରକୁ ନେଇ ସେ ହାତ ବଢ଼ାଇ କଣ ଦେଖେଇଲେ। ଆମେ ଦେଖିଲୁ ସାତଟି ବଡ଼ ବଡ଼ ବାକ୍ସ ଥୁଆ ହୋଇଛି। ତା'ପରେ ଡାକ୍ତର କହିଲେ, ଶୁଣ, ଏ ହେଉଛି ସ୍ୱର୍ଗକୁ ଯିବା ପାଇଁ ସାତଟି ପାହାଚ। ୟାକୁ ଯେ ଟପିଯିବ ସେ ସ୍ୱର୍ଗକୁ ଯାଇପାରିବ ବୋଲି ଆମେ ଜାଣିବୁ। ତେଣୁ ସେ ରକେଟ୍ ପାଇଲଟ ହେବାପାଇଁ ତାଲିମ ପାଇବ। ଏତିକି କହି ସେ ମୋ ଆଡ଼କୁ ଆଙ୍ଗୁଠି ଦେଖେଇଦେଲେ। ମୁଁ ଚାଲିଲି ପ୍ରଥମ ବାକ୍ସ ଆଡ଼କୁ। ଏ ବାକ୍ସର ନାଁ ଅନ୍ଧାର ଗୁଡ଼ୁଗୁଡ଼ି ବାକ୍ସ। ଯେ ରକେଟରେ ଯିବ ସେ ଅନ୍ଧାର ଆଉ ନିଛାଟିଆରେ ଅନେକ ଦିନ ରହିବ। ମୁଁ ଅନ୍ଧାରରେ ରହିପାରିବି କି ନାହିଁ ଏକଥା ଏଠି ପରୀକ୍ଷା ହେଲା। ଏ ବାକ୍ସ ଭିତରକୁ ମୋତେ ଠେଲିଦେଲେ। ଡାକ୍ତର କବାଟ ବନ୍ଦ କରିଦେଲେ। କବାଟ ପଡ଼ିଲା ଠପ୍। ଚାହୁଁ ଚାହୁଁ ଧପ୍ କରି ଲିଭିଗଲା ବାକ୍ସର ଆଲୁଅଟା। ତା'ପରେ ଘୋଟି ଆସିଲା କିଟ୍କିଟ୍ ଅନ୍ଧାର। ସବୁ ଶୂନଶାନ୍। ଏତେ ଟିକେ ଶବ୍ଦ ବି ନାହିଁ। ଠିକ୍ ଯେମିତି ମୁଁ ମହାକାଶରେ ଅଛି। ମହାକାଶ ଏଇଭଳି ଅନ୍ଧାର ଆଉ ନିଶୂନ। ମୁଁ ଚୁପ୍ ହୋଇ ବସିଲି। ଭିଡ଼ିମୋଡ଼ି ହେବାକୁ ଜାଗା ନାହିଁ। ଛୋଟ ଅଣଓସାରିଆ ବାକ୍ସଟିଏ। ଠିକ୍ ରକେଟ୍ ପାଇଲଟର କୋଠରି ଭଳି। ସେଥିରେ ପୁଣି ଅନ୍ଧାର। ଚତୁର୍ଦ୍ଦିଗରେ ଝୁଲୁଥାଏ ତାରମାଳ। ବାହାରେ ଥାଇ ମୋ ଦେହ ଆଉ ମନକୁ ସେମାନେ ପରୀକ୍ଷା କରି ନେଉଥାନ୍ତି। ବାହାରେ ଥାଇ ମୋ ଦେହ ଆଉ ମନକୁ ସେମାନେ ପରୀକ୍ଷା କରିନେଉଥାନ୍ତି ଏଇ ତାର ଦ୍ୱାରା। ଭୋକ ହେଲା। ଅଣ୍ଡାଳି କରି ଗୋଟିଏ ବୋତଲ ଆଣିଲି। କିନ୍ତୁ କଣ ଅଛି ଏଥିରେ କେଜାଣି? ଅନ୍ଧମାନେ ଯେମିତି ଉଠା ଉଠା ଅକ୍ଷର ପଢ଼ନ୍ତି, ସେମିତି ଅଣ୍ଡାଳି ଅଣ୍ଡାଳି ମୁଁ ବୋତଲକୁ ଦେଖିଲି। ଉଠା ଉଠା ଅକ୍ଷର ଦି'ଟା ମୋ ହାତରେ ବାଜିଲା। କ୍ଷୀର। ମୁଁ ପଢ଼ିନେଲି। ତା'ପରେ ବୋତଲକୁ ମୁହଁରେ ଦେଇ ଢୋକ ମାରିଲି। କିଛି ସମୟ ପରେ ପରିସ୍ରା ଲାଗିଲା। ଗୋଟିଏ କଣକୁ ପରିସ୍ରା କରିବା ପାତ୍ରଟିଏ। ଅଣ୍ଡାଳି ଅଣ୍ଡାଳି ତାକୁ ପାଇଲି। ତା'ପରେ ପୁଣି ବସିଲି। ହଠାତ୍ କବାଟ ଖୋଲିଗଲା। ବାହାରର ଆଲୁଅ ପ୍ରଥମ ଥର ପାଇଁ ଆଖିରେ ଯେମିତି ପଡ଼ିଲା। ଆଲୁଅ ଦେଖି ମୁଁ ଆନନ୍ଦରେ କୁରୁଳି ଉଠିଲି। ବାକ୍ସ ଭିତରେ ମୁଁ ରହିଥିଲି 48 ଘଣ୍ଟା। ଏତିକି ସମୟ। କିନ୍ତୁ ବାକ୍ସର ଅନ୍ଧାର ଭିତରେ ସମୟକୁ ମୁଁ ଭୁଲିଯାଇଥିଲି। ମୋର ମନେ ହେଉଥିଲା ସତେ କି ହଜାରେ ବର୍ଷ ତପସ୍ୟା ପରେ ମୁଁ ଆଖି ଖୋଲି ବର୍ତ୍ତମାନ ଉଠୁଛି। ତା'ପରେ ଦ୍ୱିତୀୟ ବାକ୍ସ ଭିତରେ ମୁଁ ପଶିଲି। ଏ ହେଉଛି ସୈତାନ ଚକ୍ରୀ ବାକ୍ସ। ଏଥିରେ ପଶିଲା ପରେ ଏ ବାକ୍ସ ଘାଇଁ ଘାଇଁ ହୋଇ ବୁଲିବ। ରକେଟ୍ ଯେମିତି ପୃଥିବୀ ଚାରିପାଖେ ଘୂରେ ସେମିତି। ଗୋଟାଏ ମଣିଷକୁ ଗୋଟାଏ ଲମ୍ବା ଦଉଡ଼ିରେ ବାନ୍ଧି ତାକୁ ଯଦି ଚକ୍ରୀ ଭଳି ବୁଲାଯାଏ, ସେ ମଣିଷକୁ ଯେମିତି ଲାଗିବ, ଏ ବାକ୍ସରେ ଠିକ୍ ସେମିତି ଲାଗେ। ଏମିତି ବୁଲୁଥିବା ବେଳେ ମଣିଷର ମୁଣ୍ଡ ଠିକ୍ ନ ରହିବାର ଆଶଙ୍କା ଥାଏ। ରକେଟ୍ ପାଇଲଟର ମୁଣ୍ଡ ତ ହେଉଛି ବଡ଼ କଥା। ତାହା ଠିକ୍ ନ ରହିଲେ କେମିତି କାମ ଚାଲିବ? ଏଇ କଥା ବାକ୍ସରେ ପରୀକ୍ଷା କରାଯାଏ। ମୁଁ ବାକ୍ସରେ ପଶିଲି। ଗୋଡ଼ ଜାକି କରି ସୁବିଧାରେ ଶୋଇବାକୁ ମୋତେ ଡାକ୍ତର କହିଲେ। ତା'ପରେ କବାଟ ବନ୍ଦ କରିବା ପୂର୍ବରୁ ସେ ମୋ ହାତରେ ଗୋଟିଏ ସୁଇଚ୍ ଧରେଇଲେ। କହିଲେ, ଏ ସୁଇଚ୍ ଟିପିଲେ ବାକ୍ସ ଭିତରେ ଆଲୁଅଟା ଲିଭିଯିବ। ନଚେତ୍ ସବୁବେଳେ ସେ ଆଲୁଅ ଜଳୁଥିବ। ତୁମର ଯେତେବେଳ ଯାଏ ହୋସ୍ ଥିବ ଏ ସୁଇଚଟାକୁ ଟିପି ଦେଉଥିବ। ଆଲୁଅ ଲିଭିଲେ ଆମେ ଜାଣିବୁ ଯେ ତୁମର ବୁଲିବା ପାଇଁ ଆହୁରି ଇଚ୍ଛା ଅଛି। ଆଲୁଅ ଯଦି ନ ଲିଭିଲା, ତାହାହେଲେ ଆମେ ଜାଣିବୁ ଯେ ତମେ ଡରିଗଲ। ତେଣୁ ଆମେ ଚକ୍ରୀ ବନ୍ଦ କରିଦେବୁ। ବାକ୍ସ ବୁଲିଲା। ଅବଶ୍ୟ ବାକ୍ସ ଭିତରେ ପଶି ମୁଁ ଜାଣିପାରୁ ନଥାଏ ସେ ବାକ୍ସଟି କେତେ ଜୋରରେ ବୁଲୁଛି ବୋଲି। କିନ୍ତୁ ଡାକ୍ତର କହିବା ଅନୁସାରେ ମୁଁ ଆଲୁଅ ଲିଭାଉଥାଏ। ଆଲୁଅ ଲିଭିଲା ମାତ୍ରେ ସେମାନେ ଚକ୍ରୀର ଗତି ବଢ଼ାଇ ଦେଉଥାନ୍ତି। ଧୀରେ ଧୀରେ ମୋ ଦେହଟା କେମିତି ଝିମ୍ଝିମ୍ ହେବାକୁ ଆରମ୍ଭ କଲା। ତା'ପରେ ମୋ ମାଉଁସ ସବୁ ଦୁହିଁ ହୋଇ ପଡ଼ିଲା ଭଳି ଲାଗିଲା। ମୋ ଛାତି ଧୁମ୍ଧୁମ୍ ଧୁମ୍ଧୁମ୍ ହୋଇ ପଡ଼ିଲା। ସତେ କି କିଏ ମୁଗୁର ପିଟୁଥାଏ ମୋ ଛାତି ଭିତରେ। ମୁଁ ଜାଣିଥାଏ, ଅତି ଜୋରରେ ଚକ୍ରୀରେ ବୁଲିଲେ ଦେହର ଓଜନ ବଢ଼ିଯାଏ, ରକ୍ତର ଓଜନ ବଢ଼େ। ତରଳ ସୀସା ଭଳି ରକ୍ତ ଓଜନିଆ ହୋଇଥାଏ। ସୀସା ହେଉଛି ସାଧାରଣ ଧାତୁମାନଙ୍କ ଭିତରେ ସବୁଠୁ ଓଜନିଆ ଜିନିଷ। ଓହୋ, ମୋ ଛାତିରେ ହାତୀଟାଏ ଚଢ଼ିଯାଉଛି ଯେମିତି। କିନ୍ତୁ ମୁଁ ସୁଇଚ୍ ଟିପି ଦେଉଥାଏ। ସେମାନେ ଜାଣିପାରୁଥାନ୍ତି ମୋର ହୋସ୍ ତଥାପି ଅଛି ବୋଲି। ଅନେକ ସମୟ ପରେ ଚକ୍ରୀ ଥମିଗଲା। ଡାକ୍ତର ଦେଖାହେଲେ। ମୁଁ ପଚାରିଲି, "ଆଜ୍ଞା, ମୁଁ ରକେଟ୍ ପାଇଲଟ ହୋଇପାରିବି?" ଡାକ୍ତର କହିଲେ, ଆହୁରି ପାଞ୍ଚଟି ବାକ୍ସ ଆଡ଼କୁ ହାତ ବଢ଼ାଇଲେ। ସେ କହିଲେ, ଆହୁରି ପାଞ୍ଚଟି ପାହାଚ ବାକି ଅଛି। ତା'ପରେ ଟିକିଏ ହସି ସେ ମୁହଁକୁ ଚାହିଁ ପଚାରିଲେ, "ଆଚ୍ଛା, ତମର ତ ଖୁବ୍ ମନର ବଳ ଅଛି। ଦେହର ସହିବା ଶକ୍ତି ବି ବେଶ୍ ଭଲ। ତୁମେ ଜାଣ, ଏ ଚକ୍ରୀରେ ତୁମେ ଘଣ୍ଟାକେ 60,000 ମାଇଲ ବେଗରେ ବୁଲୁଥିଲ। ଯଦି ସତକୁ ସତ ରକେଟରେ ଯାଉଥାନ୍ତ, ତାହେଲେ ଏତେବେଳକୁ ତମେ ଯାଇ କେଉଁଠି ହୁଅନ୍ତଣି। ମନେ ମନେ ମୁଁ ଗୁରୁଙ୍କୁ ସ୍ମରଣ କଲି। ଆସନ ଆଉ ପ୍ରାଣାୟାମ ଯୋଗୁଁ ସିନା ମୁଁ ଏତେ କଷ୍ଟ ସହିନେଲି। ତା'ପରେ ଯେଉଁ ବାକ୍ସକୁ ମୁଁ ଗଲି, ତା' ନାଁ ହେଉଛି ଜଉଘର। ନାଁଟା ଶୁଣି ତ ମୁଁ ଚମକିଗଲି। ପାଣ୍ଡବମାନଙ୍କୁ ଏମିତି ଗୋଟିଏ ଘର ଭିତରେ ପୂରେଇ କୌରବମାନେ ନିଆଁ ଲଗେଇ ଦେଇଥିଲେ। ସତକୁ ସତ ସେଇଆ ହେଲା। ଘର ଭିତରେ ମୁଁ ଯେମିତି ପଶିଛି, ସେ ଘରକୁ ତତେଇ ଦିଆଗଲା। ରକେଟ୍ ଯେତେବେଳେ ମହାକାଶକୁ ଫେରି ପୃଥିବୀର ବାୟୁମଣ୍ଡଳ ଦେହରେ ଘଷିହୁଏ, ସେତେବେଳେ ରକେଟ୍ ଏମିତି ତାତିଉଠେ। ଚାହୁଁ ଚାହୁଁ ମୋ ଚାରିପାଖରୁ ହୁଳା ଉଠିଲା। ଝାଳ ଲାଳ ଆଣ୍ଠୁଏ ହେଲେ ସୁଦ୍ଧା ମୁଁ ବସି ରହିଲି। ଅଧଘଣ୍ଟାଏ ପରେ ମୁଁ ପଦାକୁ ଆସିଲି। ଡାକ୍ତର କହିଲେ, "ଆଚ୍ଛା, ନିଆଁରେ ବି ତମେ ପୋଡ଼ିବ ନାହିଁ ଦେଖୁଛି। ପରେ ଶୁଣିଲି, ମୋର ଘରର ଉତ୍ତାପ ଥିଲା 103 ଡିଗ୍ରୀ ଫାରେନହାଇଟ୍। ସେଠୁ ଯାଇ ମୁଁ ନାଦଘର ଭିତରେ। ଏଠି ମୋ କାନ ପାଖରେ ନାନା ପ୍ରକାର ଶବ୍ଦ କରାହେଲା। କାନରେ ବିଣ୍ଡା ମାରି ମୁଁ ବସିଥାଏ। ନଚେତ୍ କାନ ପରଦା ଫାଟିଯାଇଥାନ୍ତା। ଧୀରେ ଧୀରେ ଶବ୍ଦ ବଢ଼ିଉଠିଲା। ସେ ଶବ୍ଦକୁ ମାପିଲେ ବୋଧେ ହଜାରେ ରେଳଇଞ୍ଜିନ ହୁଇସିଲ ଶବ୍ଦ ସଙ୍ଗେ ସମାନ ହେବ। ମୋ ଦେହର ଚମଡ଼ା ଢୋଲ ଚମଡ଼ା ଭଳି ଥରୁଥାଏ। ମୁଣ୍ଡରେ ହାତମାରି ଦେଖିଲି ଯେ ମୁଣ୍ଡ ଚୁଟି ତାତିଯାଇଛି। ଡାକ୍ତର କହିଲେ, ଶବ୍ଦର ଧକ୍କାରେ ଚୁଟି ତାତିଉଠେ। ରକେଟ୍ ପାଇଲଟର ମୁଣ୍ଡ ଶବ୍ଦ ସମ୍ଭାଳି ନ ପାରିଲେ ବଡ଼ ଅଡ଼ୁଆ କଥା। ରକେଟ୍ ଯେତେବେଳେ ମାଟି ଉପରୁ ଉଠେ, ଏକ ସୃଷ୍ଟିଛଡ଼ା ଶବ୍ଦ କରେ। ଏ ଶବ୍ଦରେ ଲୋକ ପାଗଳ ହୋଇଯାଇପାରେ। ଯାହାହେଉ, ମୁଁ ନାଦଘର ଭିତରୁ ସୁରୁଖୁରୁରେ ବାହାରିଲି। ଏତେ କଷ୍ଟ ଦେଇ ମଧ୍ୟ ସେମାନେ ମୋତେ ପୁଣି ପରୀକ୍ଷା କରୁଥାନ୍ତି। ପଞ୍ଚମ ବାକ୍ସ ନାଁ ହେଉଛି ନାଚ ବାକ୍ସ। ରକେଟରେ ବସି ଶୂନ୍ୟକୁ ଉଠୁଥିଲାବେଳେ ଏମିତି ଗୁଡ଼ାଏ ଧକ୍କା ମଣିଷକୁ ସହିବାକୁ ହୁଏ। ତା'ଛଡ଼ା ମଣିଷର ଦିଗଜ୍ଞାନ ରହୁଛି କି ନାହିଁ ସେକଥା ଜାଣିବା ଦରକାର। ଏଥିପାଇଁ ସେମାନେ ମୋତେ ନାଚ ବାକ୍ସରେ ପୂରେଇଲେ। ବାକ୍ସ ନାଚିଲା, କୁଦିଲା, ବୁଲିଲା। ମୁଁ ବି ବାକ୍ସ ସାଙ୍ଗେ ନାଚୁଥାଏ। କିନ୍ତୁ ସବୁବେଳେ ମୋ ମୁଣ୍ଡ ଉପରକୁ ଥାଏ, ଆକାଶ ଆଡ଼କୁ। ତା'ମାନେ ଆକାଶ ଆଡ଼କୁ ମୁହଁ କରି ମୁଁ ରକେଟ୍ ଚଲାଉଥାଏ। ମୋ ମୁହଁ ଯଦି ଆକାଶକୁ ନ ହୋଇ ତଳକୁ ହୋଇଥାନ୍ତା, ତାହାହେଲେ ମୋ ରକେଟ୍ ଆକାଶକୁ ନ ଯାଇ ମାଟିରେ କଚି ହୋଇ ଯାଇଥାନ୍ତା। ନାଚଘରୁ ବାହାରିଛି କି ନାହିଁ, ମୋତେ ନେଇ ସେମାନେ ଷଷ୍ଠ ବାକ୍ସ ଭିତରେ ରଖିଲେ। ଏ ବାକ୍ସ ନାଁ ହେଉଛି ଭାରଶୂନ୍ୟ ବାକ୍ସ। ଏଠି ଏମିତି କ'ଣ କୌଶଳ ଥାଏ ଯେ ଏ ବାକ୍ସ ଭିତରେ ପଶିଲା ପରେ ଦେହରୁ ସବୁତକ ଓଜନ ପଳାଇଯାଏ। ଦେହ ଥାଏ, କିନ୍ତୁ ଓଜନ ନ ଥାଏ। ଭାରି କଷ୍ଟକର ଅବସ୍ଥା ଏ। ପୃଥିବୀ ଉପରକୁ ଅନେକ ବାଟ ଗଲେ ଏମିତି ଗୋଟିଏ ଅଞ୍ଚଳ ପଡ଼େ, ଏଠି ରକେଟ୍ ପାଇଲଟ ଦେହରୁ ଓଜନ ଚାଲିଯାଏ। ଫଳରେ ବଞ୍ଚିକରି ମଧ୍ୟ ପାଇଲଟ ବୁଝିପାରେନା ସେ ବଞ୍ଚିଛି କି ମଲାଣି ବୋଲି। ଯାହାହେଉ, ଏ ବାକ୍ସକୁ ଟପିଲି ମୁଁ। ବାକି ରହିଲା ଶେଷ ବାକ୍ସ। ଏ ହେଉଛି ସପ୍ତମ ପାହାଚ। ବେଶୀ କଷ୍ଟ ହୁଏ ଏଇଠି। ହେଲେ ପ୍ରକୃତ ରକେଟ୍ ଚଢ଼ିଲା ଭଳି ଲାଗେ ଏଇ ଘରେ।
ରକେଟ ପାଇଲଟର ପୋଷାକ ଆଉ ମୁଖା ମିଳେ ଏଠି। ସ୍ୱଚ୍ଛ ପ୍ଲାଷ୍ଟିକ୍ର ମୁଖାଟା ଲଗେଇ ଦେଇ ଏଠି ବସିଗଲେ। ଆହା, ଠିକ୍ ରକେଟ ତ! ପ୍ରଥମେ ସେମାନେ ମୋତେ ଯଥେଷ୍ଟ ଅମ୍ଳଜାନ ଦେଲେ। ତା'ପରେ ମୁଁ ରକେଟ ପାଇଲଟର ପୋଷାକ ପିନ୍ଧି ମହାଶୂନ୍ୟ ବାକ୍ସ ଭିତରକୁ ଗଲି। ମୋ କାନ୍ଧରେ ଝୁଲୁଥିବା ଅମ୍ଳଜାନ ଥଳିରୁ ମୁଁ ପ୍ରଶ୍ୱାସ ନେଉଥାଏ। ଏଥିମଧ୍ୟରେ ମୋ ଆସନ ପାଖରେ ଗୋଟିଏ ଗ୍ଲାସରେ ଗ୍ଲାସେ ପାଣି ଆଣି ରଖି ଦିଆଗଲା। ଅବଶ୍ୟ ପିଇବା ପାଇଁ ନୁହେଁ ସେ ପାଣି। ତେବେ କ'ଣ ପାଇଁ? ମୁଁ ଅପେକ୍ଷା କଲି। ହଠାତ୍ ଗୁଁ ଗୁଁ ହୋଇ ଗୋଟାଏ ଯନ୍ତ୍ର ଚାଲିଲା। ମୁଁ ସାଙ୍ଗେ ସାଙ୍ଗେ ବୁଝିପାରିଲି ଯେମିତି ମୋ ଦେହକୁ କେହି ଶୋଷିବାକୁ ଆରମ୍ଭ କରିଦେଲା। ମୋ ଚାରିପାଖେ ପବନ ଘୋଷି ହୋଇ ଯାଉଥିଲା। ପବନର ସ୍ଥାନ ପୂରଣ କରିବା ପାଇଁ ମୋ ପୋଷାକଟା ଫୁଲି ଫୁଲି ଉଠିଲା। ମୋ ଆଖି ଆଗରେ ଗୋଟିଏ ମିଟର କଣ୍ଟା ଆସ୍ତେ ଆସ୍ତେ ଘୂରୁଥିଲା। ସେଇଟା ହେଉଛି ଉଚ୍ଚତା ମାପିବା ଯନ୍ତ୍ର। ସେ ପଢ଼ୁଥିଲା 10,000 ଫୁଟ, 15,000, 20, 30, 40, 50, 60,000 ଫୁଟ। ଓହୋ, ତା'ପରେ 70,000 ଫୁଟ। ମୁଁ ପ୍ରକୃତରେ ଉପରକୁ ଉଠୁ ନଥିଲି। 70,000 ଫୁଟ ଉପରେ ପହଞ୍ଚିଲେ ଯାହା ହେବାର କଥା ସେସବୁ ହୋଇଯାଇଥାଏ ସେ ଟିଣଘର ଭିତରେ। ମୋ ପୋଷାକ ଫୁଲି ଉଠୁଥାଏ। ମୁଁ ଜାଣିଥାଏ ସେ ପୋଷାକ ନଥିଲେ ମୋ ଚମ ବୋଧହୁଏ ଏଇଭଳି ଫୁଲି ଉଠେ ଗୋଟାଏ ବେଙ୍ଗ ଭଳି ଫାଟି ସାରନ୍ତାଣି। ପରୀକ୍ଷା କରିବା ପାଇଁ ମୁଁ ହାତରୁ ଗ୍ଲୋଭ୍ସଟିକୁ କାଢ଼ିନେଲି। ଓହୋ, ମୋ ଆଖି ବୁଜି ହୋଇଗଲା। ମୋ ହାତ ପାପୁଲିଟା ଗୋଟାଏ ବେଲୁନ ଭଳି ହଠାତ୍ ଫୁଲିଉଠିଲା। ମିଟର କଣ୍ଟା ଉଠିଲା 75,000 ଫୁଟ। ସେତିକିବେଳେ ମୁଁ ତଳକୁ ଚାହିଁଲି। ଗବ୍ ଗବ୍ ହୋଇ ଗିଲାସକ ପାଣି ଫୁଟିବାକୁ ଆରମ୍ଭ କରିଦେଇଥିଲା। ଉତ୍ତାପ ଯୋଗୁଁ ନୁହେଁ, ଲଘୁଚାପ ଯୋଗୁଁ। 75,000 ଫୁଟ ଉଚ୍ଚତାରେ ପାଣି ପାଣି ହୋଇ ରହିପାରିବ ନାହିଁ। ତାହା ବାଷ୍ପ ହୋଇ ଉଡ଼ିଯାଏ। ଡାକ୍ତର କହିଲେ, ଯଦି ପୋଷାକ ନ ଥାନ୍ତା, ତାହାହେଲେ ରକ୍ତ ଏଇଭଳି ବାଷ୍ପ ହୋଇ ଉଡ଼ି ଯାଆନ୍ତାଣି। ମୋ ପୋଷାକରେ ଗୋଟିଏ ମାଇକ୍ରୋଫୋନ୍ ଲାଗିଥାଏ। ମାଇକ୍ରୋଫୋନ୍‌ଟିକୁ ହଠାତ୍ ମୁହଁ ପାଖକୁ ନେଇ ମୁଁ କହିଉଠିଲି, "ହାଲୋ, ମୁଁ ଯୁଧିଷ୍ଠିର ପାଲଟିଯାଇଛି। ନର୍କଦର୍ଶନ ଶେଷ ହେଲା। ଏଥର ମୁଁ ସ୍ୱର୍ଗକୁ ଯିବି। ତୁମେ ଶୁଣିଲେ ନିଶ୍ଚୟ ଖୁସି ହେବ ଯେ ମୁଁ ରକେଟ ପାଇଲଟ ହେବା ପାଇଁ ମନୋନୀତ ହେଲି। 100 ଜଣ ଭିତରୁ ଆମେ ତିନିଜଣ ମାତ୍ର ମନୋନୀତ ହେଲୁ। ପହିଲମାନମାନେ କୁଆଡ଼େ ଗଲେ ମୁଁ ଜାଣେନା। କିନ୍ତୁ ତୁମେ ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହେବ ଯେ ଏ ଖବର ଶୁଣି ମୋ ଗୁରୁ ଆଦୌ ଆଶ୍ଚର୍ଯ୍ୟ ହେଲେ ନାହିଁ। ହସି ହସି କେବଳ କହିଲେ, ଏ କିଛି ନୂଆ କଥା ନୁହେଁ। ଦେହ ଆଉ ମନକୁ ସାଧ କରିପାରିଲେ ମଣିଷ ଆହୁରି ଅସାଧ୍ୟ ସାଧନ କରିପାରେ।
ମା ଯେତେବେଳେ ଗୌତମ ବୁଦ୍ଧଙ୍କର ଯେତେବେଳେ ସେ ରାଜକୁମାର ଥିଲେ, ତାଙ୍କର ଜାତକ ଦେଖିଲେ ଜଣେ ଜ୍ୟୋତିଷ, ସେତେବେଳେ ତାଙ୍କୁ ସେ କହିଥିଲେ, ତାଙ୍କ ରାଜାଙ୍କୁ, ତାଙ୍କ ବାପା ଥିଲେ ରାଜା ଶୁଦ୍ଧୋଦନ, ତାଙ୍କୁ କହିଲେ ଯେ ଆପଣଙ୍କ ପୁଅର ଭାଗ୍ୟରେଖା ଯାହା କହୁଛି, ସିଏ ଆଇଦର ସମ୍ରାଟ ହେବେ, ମହାନ ସମ୍ରାଟ ହେବେ, ନଚେତ ମହାନ ଯୋଗୀ ହେବେ। ମା ତା ଉପରେ କମେଣ୍ଟସ କରିଛନ୍ତି। ମା କହିଲେ, ମହାନ ସମ୍ରାଟ ହବା ପାଇଁ ଯୋଉ ଯୋଗ୍ୟତା ଦରକାର, ଯୋଉ ମୌଳିକ ସାମର୍ଥ୍ୟ ଦରକାର, ମୌଳିକ ଆବଶ୍ୟକତା ଦରକାର, ସେଇଭଳି ମହାନ ଯୋଗୀ ହବା ପାଇଁ ମଧ୍ୟ ସେଇ ଏକା ପ୍ରକାରର ସାମର୍ଥ୍ୟ ଏବଂ ଯୋଗ୍ୟତା ଦରକାର। ତାର ଅର୍ଥ ହେଉଛି, ଜଣେ ଯେତେବେଳେ ଏକ ମହାନ ଉଚ୍ଚତର ସ୍ତରକୁ ଯେ ପହଞ୍ଚୁଛି, ତାର ଏକ ମୌଳିକ ଯୋଗ୍ୟତା ବି ଦରକାର। ସେ ଯୋଗ୍ୟତାର ମାପକାଠି ଭିତରେ ଆମେ ଯଦି ନିଜକୁ ପ୍ରସ୍ତୁତ ନ କରୁଛେ, ତାହେଲେ ଆମେ ସେଥିପାଇଁ ଯୋଗ୍ୟ ହେବା ନାହିଁ। ଅନେକ ସମୟରେ ଅନେକ ଭାବନ୍ତି ଯେ ଭଗବାନଙ୍କ ଇଚ୍ଛା ବିନା ତ ପତ୍ର ହଲେ ନାହିଁ, ତେଣୁ ମୋର ଯୋଗ୍ୟ ହେବା କ'ଣ ଦରକାର, ସିଏ ଯେତେବେଳେ ଇଚ୍ଛା କରିବେ ମୁଁ ଏଇଟା ପାଇବି ବା ନ ପାଇବି। ପ୍ରକୃତରେ ତାହା ନୁହେଁ। ମୁଁ ଯଦି ଯୋଗ୍ୟ ନାହିଁ, ତାହେଲେ ଭଗବାନ ମୋ ପାଇଁ ସେଇଟା ଇଚ୍ଛା କେମିତି କରିବେ ସେଇଟା ମୋତେ ଦେବା ପାଇଁ? ମୁଁ ତ ନିଜକୁ ପ୍ରସ୍ତୁତ କରିବା ଦରକାର ନା। ତେଣୁ ଏଠି ଜଣେ ରକେଟ ଯୋଉ ଚଲେଇବା ପାଇଁ ଯୋଉ ଯୋଗ୍ୟତାର ସାତଟା ସେ ମାପକାଠି ଦେଖେଇଲେ, ଆମେ ଜଣେ ସାଧକ ପାଇଁ ମଧ୍ୟ ଯଦି ଆମ ଜୀବନ କ୍ଷେତ୍ରରେ ପ୍ରତ୍ୟେକ ଘଟଣାବଳୀରେ ମଧ୍ୟ ଆମେ ଏଇ ସାତ ପ୍ରକାର ଷ୍ଟେଜ ଦେଇକି ଯିବା ଆସିବା କରୁ। ଦେଖନ୍ତୁ, ପ୍ରଥମଟା ସେ କହିଲେ ଯେତେବେଳେ ଅନ୍ଧାର ଗୁଡ଼ୁଗୁଡ଼ି ବାକ୍ସ। ଓକେ, ଅନ୍ଧାର ଗୁଡ଼ୁଗୁଡ଼ି ହେଉଛି ନିଶ୍ଚେତନା ଗହ୍ୱରରେ ଆମେ ଥାଉ। ଆମେ ଯେତେବେଳେ ଜନ୍ମ ହଉ, ଜନ୍ମ ହେବା ପୂର୍ବରୁ ଆମେ ମା ଗର୍ଭରେ ଯେତେବେଳେ ଥାଉ, ସେତେବେଳେ ଯେମିତି ଚାରିଆଡ଼େ ସବୁ ନିବୁଜ, କିଛି ନାହିଁ, କିଛି ସମ୍ପର୍କ ନାହିଁ, ଗୋଟେ ମାନେ ଅନ୍ଧାର ଭିତରେ ଆମେ ପଶିକି ରହିଥାଉ। ଓକେ, ସେମିତି ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ, ଆମେ ସମସ୍ତେ ନିଶ୍ଚେତନାରୁ ଉଠିକି ଏଠିକି ଆସିଛୁ, ତେଣୁ ନିଶ୍ଚେତନାର ଏକ ଅଂଶ ଆମ ଭିତରେ ଥାଏ ଏବଂ ଆମେ ସେଇ ନିଶ୍ଚେତନାର ଯାହା ଯାହା ସବୁ ତାର କନସିକ୍ୱେନ୍ସ ହଉ ବା ତାର ଗୁଣାବଳୀ ହଉ, ତା ବି ମୋ ଭିତରେ ଥାଏ ଏବଂ ସିଏ ମୋ ଭିତରେ ପରିବର୍ତ୍ତନ ହେବା ପାଇଁ ବା ରୂପାନ୍ତର ହେବା ପାଇଁ ସେଗୁଡ଼ାକର ଆବଶ୍ୟକ ରହିଛି। ତାପରେ ସେ ସେକେଣ୍ଡରେ ଯୋଉ କହିଲେ ଘୂର୍ଣ୍ଣନ ବକ୍ସ, ଘୂର୍ଣ୍ଣନରେ ପୁରା ଜୋରରେ ଘୁରିଲେ। ଏଇଟା ଦେଖିବା ଆମ ଜୀବନ କ୍ଷେତ୍ରରେ ଆମେ ସବୁବେଳେ ବହୁତ ଗୁଡ଼ାଏ ଘଟଣାରେ, ବହୁତ ଗୁଡ଼େ ଦ୍ୱନ୍ଦ୍ୱରେ ଆମେ ପଡ଼ୁ। ହଁ, ଏଇଟା ଠିକ, ସେଇଟା ଭୁଲ, ସେଇଟା ଠିକ, ଏଇଟା ଭୁଲ, ଏସବୁ ଯୋଉ ଘୂର୍ଣ୍ଣନରେ ଥାଏ ବା ଦ୍ୱନ୍ଦ୍ୱରେ ଆମେ ଥାଉ, ଇଏ ବି ଲାଇଫର ଗୋଟେ ସିଚୁଏସନ ଏବଂ ତାକୁ ମଧ୍ୟ ଆମେ ପାର ହେବାକୁ ପଡ଼ିବ। ଆଉ ଗୋଟେ ତାପରେ ଆସିଲା ଗୋଟେ ଜଉ ଘର ଆସିଲା। ଯୋଉ ଘରରେ ଯୋଉଠି ଟେମ୍ପରେଚର ବଡି ପାଇଁ ଆସିଲା, ସେଠି ଦେଖ ଆମେ ସାଧାରଣ ଯଦି 40 ଡିଗ୍ରୀ ହେଇଗଲା ଆମେ ଓ ଆହା ଚୁ ଆହା ଚୁ ଚା ଏତେ ହଉଛୁ ଯେ ଏସି ନହେଲେ ହବନି, ଏମିତି ଚିତ୍କାର କରୁଛୁ। କିନ୍ତୁ ସେଠି ସେମାନଙ୍କୁ ପ୍ରିପେୟାର କରାଯାଏ 100 କେତେ ଡିଗ୍ରୀରେ ମଧ୍ୟ କେମିତି ନିଜକୁ ପ୍ରିପେୟାର କରିବାକୁ ପଡ଼ିବ। ସେଥିପାଇଁ କ'ଣ କ'ଣ ଦରକାର ହେଉଛି, ମାନେ ମନର ଗୋଟେ ଆମେ ଯୋଉ ଲକ୍ଷ୍ୟ ରଖିଛୁ, ସେ ଲକ୍ଷ୍ୟ ସମ୍ବନ୍ଧେ ମୁଁ ଯେତେବେଳେ ସ୍ପଷ୍ଟ ଅଛି ଯେ ମୋର ଏଇ ଲକ୍ଷ୍ୟକୁ ମୋର ପ୍ରାପ୍ତ କରିବାର ଅଛି, ସେତେବେଳେ ମୋ ପାଖରେ ଯାହା ପହଞ୍ଚୁଛି ତାକୁ ସମ୍ମୁଖୀନ ହେବା ପାଇଁ ମୋର ମନୋବଳ, ମୋର ସାହସ, ମୋର ପ୍ରଚେଷ୍ଟା, ମୋର ଅଧ୍ୟବସାୟ, ମୋର ଯୋଉ ବିଶ୍ୱାସ କୁହ, ଅନ୍ୟ ଯେକୌଣସି କୁହ, ସବୁ ଜିନିଷ ଗୁଡ଼ାକ ଏକ କୈନ୍ଦ୍ରିକ ହେଇଯାଉଛି ଏବଂ ସେଇ ଅନୁସାରେ ମୋର ଶରୀରର ବି ସାମର୍ଥ୍ୟ ବଢୁଛି। ସେଇଠି ଗୋଟେ କଥାଟି ସେ ତାପରେ ବି କହିଲେନି ତ ମୋ ଶରୀର ବି ପ୍ରସ୍ତୁତ ରହିଛି। ତାମାନେ ଆମର ଫିଜିକାଲ ଲେବୁଲରେ ମଧ୍ୟ ଆମେ ପ୍ରସ୍ତୁତ ହେବାକୁ ପଡ଼ିବ। ଆମର ମନ, ଆମର ପ୍ରାଣ, ଉତ୍ସାହ, ପ୍ରାଣ ଆମକୁ ଶକ୍ତି ଦବ, ଉତ୍ସାହ ଦବ ଯେ ହଁ ତମେ ପାରିବ। ତେଣୁ ସେ ଯେ ଆଉ ଉତ୍ତପ୍ତ ଯେହେତୁ, ତେଣୁ ଆମ ସମ୍ମୁଖରେ ଯେତେବେଳେ ଆମେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଦେଖୁଛେ, ଆମକୁ ଅନେକ ସିଚୁଏସନ ଆମ ପାଖରେ ଆସି ପହଞ୍ଚୁଛି, ଯୋଉଠିକି ଆମ ଚତୁଃପାର୍ଶ୍ୱରେ ଥିବା ଲୋକ, ଆମ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣାବଳୀ ମୋତେ ଟେମ୍ପଟେସନ କରାଏ ବା ମୋତେ ଉତ୍ତପ୍ତ କରାଏ ବା ମୋତେ ରିଆକ୍ସନ ବା ପ୍ରତିକ୍ରିୟା ଦେଖିବା ପାଇଁ ବାଧ୍ୟ କରେ, ମୋତେ ରଗାଏ। ଆଉ ମାନେ ଛୋଟ ସର୍ଟକଟ ଭାଷାରେ କହିଲେ ମୋତେ ରଗାଏ। ମୁଁ ବାହାରକୁ ପ୍ରକାଶ ନ କଲେ ମଧ୍ୟ ଭିତରେ ଯଦି ପ୍ରତିକ୍ରିୟା ସୃଷ୍ଟି କରୁଛି, ସେଟା ମଧ୍ୟ ଏକା କଥା। ତେଣୁ ଏଇଭଳିଆ ସମସ୍ୟା ଆମ ଜୀବନରେ ମଧ୍ୟ ଆସେ। ସେଗୁଡ଼ାକ ଯଦି ଆମେ ପାସ୍ କରିବା, ତାହେଲେ ଆମେ ଯୋଗ୍ୟତାର ଗୋଟେ ମାପକାଠି ପାସ୍ କଲେ। ତାପରେ ଆସିଲା ଏକ ଶବ୍ଦ। ଶବ୍ଦ ଯୋଉ ଆସିଲା, ସେ ଏତେ ଜୋର ଶବ୍ଦ କଲେ ଯେ ଯଦି ସେମିତି ନର୍ମାଲ ଥାଏ ତାହେଲେ କାନ ଫାଟିଯିବ। ଏବଂ ଆମ ଜୀବନରେ ମଧ୍ୟ ସେଇଭଳିଆ ଅନେକ ପ୍ରକାର ଶବ୍ଦ ଆମେ ଶୁଣୁ। ଶବ୍ଦ ମାନେ ମୋ ବିଷୟରେ ପ୍ରଶଂସା, ମୋ ବିଷୟରେ ନିନ୍ଦା, ମୋ ବିଷୟରେ ଅପବାଦ, ଏମିତି ଅନେକ କଥା ଶୁଣୁ। କିଛି ଆମେ ଯଦି ଭାଷାରେ କୁହାଯାଏ, ବେଳେବେଳେ କେହି କେହି କୁହନ୍ତି, ଆଜ୍ଞା ମୁଁ କିଛି କରିନି, ମୋ ନାଁରେ ଏମିତି ଖରାପ ଅପବାଦ ସୃଷ୍ଟି କରୁଛନ୍ତି, ମୋ ନାଁରେ ଏମିତି ଖରାପ କଥା ପ୍ରଚାର କରୁଛନ୍ତି ଏବଂ ସିଏ ମୋତେ ଗାଳି ଦଉଛନ୍ତି, ବାପା ଗାଳି ଦଉଛନ୍ତି, ଘରେ ବସ୍ ଗାଳି, ଆଉ କୋଉଠି କିଏ ବାହାରେ ଚାକିରି କ୍ଷେତ୍ରରେ ବସ୍ ଗାଳି ଦଉଛି ଏବଂ କିଛି ନାହିଁ ବାଟରେ ଗଲାବେଳେ ଗୋଟେ ଲୋକ ଗାଳି ଦେଲାଣି। ଏଇଭଳିଆ ପ୍ରକାରର ଅନେକ ପ୍ରକାରର ଆମକୁ କୁତ୍ସାରଟନା ପାଖରୁ ଆରମ୍ଭ କରି ପ୍ରଶଂସା ପର୍ଯ୍ୟନ୍ତ ସବୁ ଶବ୍ଦ ଆସିବ। ସେ ସବୁ ଶବ୍ଦ ଭିତରେ ମଧ୍ୟ ଆମକୁ ଭଳି ଯିବାକୁ ପଡ଼ିବ ନାହିଁ। ଯଦି ଭଳି ଗଲେ ତାହେଲେ ଆମେ ଫସିଯିବା, ତାହେଲେ ଆମେ ସେ ପାହାଚ ଉଠିପାରିବା ନାହିଁ, ଆମେ ସେ ପାହାଚ ଚଢ଼ିପାରିବା ନାହିଁ। ସେତେବେଳେ ପ୍ରଶଂସା ମଧ୍ୟ ମୋ ପାଇଁ କ୍ଷତିକାରକ ହେବ, ମୋର ଅହଙ୍କାରକୁ ବଢ଼େଇବ। ତେଣୁ ମୁଁ ମଧ୍ୟ ସେଥିପାଇଁ ସତର୍କ ହେବି ମୋ ଜୀବନ କ୍ଷେତ୍ରରେ। ଇଏ ହେଉଛି ଗୋଟିଏ ପାବଚ୍ଛ। ତାପରେ ଆସିଲା ଗୋଟେ ନାଚ ବାକ୍ସର ଯୋଉଟା କହିଲା ସେ, ମାନେ ଖାଲି ହଲିଲା। ଏମିତି ବି ସିଚୁଏସନ ଆସେ ଯେତେବେଳେ ଆମେ ଏପଟ ସେପଟ ସବୁଥିରେ ହଉ, ମୋତେ ଆ କଥା ଭଲ ଲାଗୁଛି, ସେତେବେଳେ ସେପଟେ ଆଉ ଜଣଙ୍କ କଥା ଭଲ ଲାଗୁଛି, ତେଣୁ ମୁଁ ତା ଦ୍ୱାରା ନାଚେ, ପୁଣି ଆ ଦ୍ୱାରା ନାଚେ। ପ୍ରକୃତରେ ନାଚେ ଅର୍ଥ ହଉଛି ମୁଁ କାହା ଦ୍ୱାରା ପରିଚାଳିତ ହୁଏ, ମୁଁ ଜାଣେ ନାହିଁ କିନ୍ତୁ ମୁଁ ପରିଚାଳିତ ହୁଏ। ମନେ କରାଯାଉ ମୁଁ ମୋ ବାପାଙ୍କୁ ବହୁତ ଭଲ ପାଉଛି, ତେଣୁ ମୋ ବାପା ଯାହା କୁହନ୍ତି ମୁଁ ସେଇ ଅନୁସାରେ କାମ କରୁଛି, ତାମାନେ ମୁଁ ବାପାଙ୍କ ଦ୍ୱାରା ପରିଚାଳିତ ହେଉଛି ବା ବାପାଙ୍କ ଇସାରାରେ ନାଚୁଛି। ମନେ କରାଯାଉ ମୋ ଘରେ ମୁଁ ମୋର ଗୋଟିଏ ବୋଲି ପୁଅ ଅଛି ବା ମୋର ଗୋଟିଏ ବୋଲି ଝିଅ ଅଛି, ମୁଁ ତାକୁ ବହୁତ ସ୍ନେହ କରେ, ବହୁତ ଭଲ ପାଏ, ସିଏ ମୋତେ ନଚାଏ, ସିଏ ମୋତେ କହେ ମୋର ଏଇଟା ଦରକାର, ମୋର ସେଇଟା ଦରକାର, ତାହେଲେ ମୁଁ ତା ଦ୍ୱାରା ନାଚୁଛି। କିମ୍ବା ମୁଁ କାହାକୁ ଗୋଟେ ମୋର ପ୍ରେମିକ ବା ମୋର ପ୍ରେମିକା ଅଛନ୍ତି, ମୁଁ ତାଙ୍କ ଦ୍ୱାରା ମୁଁ ତାକୁ ଭଲ ପାଉଛି, ସିଏ ମୋତେ ଯେମିତି ପାରୁଛି ସେମିତି ନଚଉଛି। ସେମିତି ଅନ୍ୟର ଯେତେବେଳେ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ମୋର ବସ୍ ଦ୍ୱାରା ମୁଁ ନାଚୁଥାଏ, କିମ୍ବା ନିଜ ଜୀବନ କ୍ଷେତ୍ରରେ ଦେଖିବ ମୋର ମନ ଦ୍ୱାରା ମୁଁ ବେଳେବେଳେ ପରିଚାଳିତ ହେଉଛି, କେତେବେଳେ ମୋର ପ୍ରାଣ ଦ୍ୱାରା, ମୋର ଇମୋସନ ମୋତେ ନଚଉଛି, ମୋର ସ୍ୱାର୍ଥ ମୋତେ ନଚଉଛି, ହଁ, ମୋର ସ୍ୱାର୍ଥ କୈନ୍ଦ୍ରିକ ମୋର ସେଗୁଡ଼ା ମୋତେ ନଚଉଛି, ମୋର ଲୋଭ ମୋତେ ନଚାଏ, ମୋର ମିଥ୍ୟାଚାରତା, ମୋର ବେଳେବେଳେ କାମ ପ୍ରବୃତ୍ତି ଥାଏ ସେ ବି ମୋତେ ନଚାଏ, ମୋର ଏମିତି ଅନେକ ପ୍ରବୃତ୍ତି ମଧ୍ୟ ମୋତେ ନଚାଏ। ତେଣୁ ମୁଁ ଅନେକ ଦ୍ୱାରା ନାଚେ। ତେଣୁ ତା ମଧ୍ୟରେ ମଧ୍ୟ ମୋତେ ଦେଖିବାକୁ ପଡ଼ିବ, ନିଜକୁ ପ୍ରସ୍ତୁତ ହେବାକୁ ପଡ଼ିବ ଯେ ମୁଁ କେବଳ ମୋର ଲକ୍ଷ୍ୟ ପାଇଁ ଯାହା ଆବଶ୍ୟକ ମୁଁ ସେଇ ଅନୁସାରେ ପ୍ରିପେୟାର ହେବି, ମୁଁ ଆଉ କାହା ଦ୍ୱାରା ନାଚିବି ନାହିଁ। 6 ନମ୍ବରରେ ଗୋଟେ ବାକ୍ସ ଥିଲା କ'ଣ? ଭୟ ଶୂନ୍ୟ ବାକ୍ସ, ସରି ଶକ୍ତିମାନ ଆସିଲା। 6 ନମ୍ବରଟା କ'ଣ? ଭାର ଶୂନ୍ୟ ବାକ୍ସ। ଭାର ଶୂନ୍ୟ ବାକ୍ସ ହେଉଛି ଏମିତି ଏକ ଅବସ୍ଥା ଯୋଉଥିରେ କି ଶରୀର ହାଲୁକା ହେଇଯିବ, ଶୂନ୍ୟରେ ଉଡ଼ିବ। କାହିଁକିନା ରକେଟରେ ଯେତେବେଳେ ଯିବ ଉପରକୁ, ସେ ପ୍ରକାର ଅଭିଜ୍ଞତା ଯଦି ନଥିବ ତାହେଲେ ତମେ ବ୍ୟସ୍ତ ହେଇପଡ଼ିବ। ଆମ ଜୀବନ କ୍ଷେତ୍ରରେ ମଧ୍ୟ ଏମିତି ଆସେ, ଯେତେବେଳେ ଆମକୁ ଅନୁଭବ ହୁଏ ଯେପରି ମୋର କିଛି ମୂଲ୍ୟ ନାହିଁ, ମୋତେ କେହି ପଚାରୁନାହାନ୍ତି, ମୋର କିଛି ମାନେ ମୋର ସବୁ ସାମର୍ଥ୍ୟ ଥାଏ, ମୁଁ ସବୁ କରୁଥାଏ, କିନ୍ତୁ ମୋତେ କେହି ଯେଉଁ କହନ୍ତି ନା ବାସି ତୋରାଣୀରେ ପଚାରୁନାହାନ୍ତି, ମୋର କିଛି ଗୁରୁତ୍ୱ ନାହିଁ, ମୋତେ କିଛି ଦାୟିତ୍ୱ ମୋତେ ଯେମିତି କହୁଛନ୍ତି, ମାନେ ଏମିତି ଗୋଟେ ସିଚୁଏସନ ବି ଆସେ ଯୋଉ ସିଚୁଏସନରେ ମୁଁ ଅଲୋଡ଼ା ହେଇଯାଏ ସମସ୍ତଙ୍କର, ସିଏ ଗୋଟିଏ ଅବସ୍ଥା ଆସେ। ଆଉ ଗୋଟିଏ ସିଚୁଏସନ ବି ଆସେ ଯୋଉଟା ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଯେତେବେଳେ ଆମେ ଯିବା, ସେତେବେଳେ ଯୋଉମାନେ ଟିକେ ଧ୍ୟାନସ୍ଥ ଅଭ୍ୟାସ କରୁଥିବେ, ମେଡିଟେସନ ଅଭ୍ୟାସ କରୁଥିବେ, ଏମିତି ଏକ ଅବସ୍ଥା ଆସେ ଯୋଉ ସମୟରେ କି ମତେ ଲାଗେ ଯେମିତି ମୁଁ ଆଉ ନାହିଁ, ଏ ପୃଥିବୀ ଜଗତରେ ନାହିଁ। ଇଏ ହଉଛି ଆଉ ଗୋଟେ ପ୍ରକାର ଅବସ୍ଥା। ଯୋଉମାନେ ଧ୍ୟାନ କରନ୍ତି, ଯୋଉମାନେ ଟିକେ ନିଜ ଉପରେ କନସେନ୍ଟ୍ରେସନ କରନ୍ତି ବା ଯୋଗ ସାଧନା କରନ୍ତି, ସେତେବେଳେ ଗୋଟେ ଅବସ୍ଥା ଆସେ ଯେତେବେଳେ ସବୁଆଡେ ଶୂନ୍ୟ ଶୂନ୍ୟ ଲାଗେ, ମାନେ ଯେମିତି ଏ ପୃଥିବୀର କିଛି ଜିନିଷ ନାହିଁ, ଏସବୁର କାହାର କିଛି ଅର୍ଥ ନାହିଁ, ସେ ଗୋଟେ ଏମିତି ଏକ ଅବସ୍ଥା, ନିଶ୍ଚଳ ଅବସ୍ଥା ଆସେ। ସେଇ ଅବସ୍ଥାରେ ବେଳେ ବେଳେ ଜଣେ ଜଣେ ସନ୍ତୁଷ୍ଟ ହେଇଯାଆନ୍ତି ଏବଂ ସିଏ କୁହନ୍ତି ଏଇଟା, ତାକୁ କେହି କେହି ନିର୍ବାଣ ବି କୁହନ୍ତି, ନିର୍ବାଣ ପ୍ରାପ୍ତି ହେଇଗଲା, ସେଇଠି ସେମାନେ ରହିଯାଆନ୍ତି, ତା ଆଗକୁ ଯାଆନ୍ତି ନାହିଁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଭଗବାନଙ୍କର ଯୋଉ ପ୍ରକାଶ, ଭଗବାନଙ୍କର ଯୋଉ ସୃଷ୍ଟି, ଭଗବାନଙ୍କର ଯୋଉ ସାମର୍ଥ୍ୟ, ସେ ତାଠାରୁ ମଧ୍ୟ ଉର୍ଦ୍ଧ୍ୱରେ। ଦେଖ, ନିର୍ବାଣ ପ୍ରାପ୍ତିଟା ବହୁତ ବଡ କଥାଟା। ସେ ଯୋଉ ଭାରଶୂନ୍ୟ ଅବସ୍ଥାର ଦି ପ୍ରକାର ଅବସ୍ଥା କହିଲି। ଗୋଟେ ପ୍ରକାର ଅବସ୍ଥା ହଉଛି ଆମେ ଯୋଉମାନେ ତଳେ ଥାଉ ସେତେବେଳେ ଆମକୁ ଅଲୋଡ଼ା ଅନୁଭବ ହୁଏ, ଏହା ହୁଏ। ସେ ଆର ପଟଟା ହଉଛି ଯୋଉମାନେ ଉର୍ଦ୍ଧ୍ୱତର ଚେତନାରେ ମାନେ ପ୍ରୟାସ କରୁଥାନ୍ତି, ପ୍ରୟାସରତ ଥାନ୍ତି ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ଅଗ୍ରଗତି କରିବା ପାଇଁ, ସେମାନଙ୍କ ଜୀବନରେ ଏକ ଅବସ୍ଥା ଆସେ ଯୋଉ ଅବସ୍ଥାରେ କି ସବୁ ଯାକ ଶୂନ୍ୟ ଲାଗେ, କାହାର କିଛି ଅର୍ଥ ନାହିଁ ଏବଂ କେବଳ ଭଗବାନ ହିଁ ହେଉଛନ୍ତି ସବୁ କିଛି, ଏବଂ ଗୋଟେ ଫିଲିଙ୍ଗ ଆସେ ଯେମିତି ମୁଁ ନିଶ୍ଚିହ୍ନ ହେଇଯିବାଟା ହଉଛି ସବୁଠାରୁ ବଡ଼ ସଲ୍ୟୁସନ, ପରମ ଚେତନା ସହିତ ମିଶିଯିବାଟା, ଇଏ ଗୋଟେ ଅବସ୍ଥା। କିନ୍ତୁ ପୂର୍ଣ୍ଣ ଯୋଗରେ ଏ ଅବସ୍ଥାରୁ ମଧ୍ୟ ଆମକୁ ଉର୍ଦ୍ଧ୍ୱକୁ ଉଠିବାକୁ ପଡ଼ିବ, ସେଥିରେ ରହିବାକୁ ପଡ଼ିବ ନାହିଁ। ପ୍ରକୃତରେ ଏଇ ନିର୍ବାଣ ପ୍ରାପ୍ତି ଗୌତମ ବୁଦ୍ଧ, ଶଙ୍କରାଚାର୍ଯ୍ୟ ଏମାନେ ସମସ୍ତେ ନିର୍ବାଣ ପ୍ରାପ୍ତି କରିଥିଲେ। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ଏଇ ନିର୍ବାଣ ପ୍ରାପ୍ତି ଆମ ଜୀବନର ଲକ୍ଷ୍ୟ ନୁହେଁ। ଆମ ଜୀବନର ଲକ୍ଷ୍ୟ ହେଉଛି ତା ପର ଅବସ୍ଥା, ଉଚ୍ଚତାରୁ ଆହୁରି ଉଚ୍ଚକୁ, ଯୋଉଟା ସପ୍ତମ ପାହାଚ ମହାଶୂନ୍ୟ ବାକ୍ସ। ଆମେ ଉଚ୍ଚତାରୁ ଉଚ୍ଚତାରୁ ଆହୁରି ଉଚ୍ଚତାର ପାବଚକୁ ଉଠିଯାଇ ଅତିମାନସ ଶକ୍ତି ପାଖରେ ପହଞ୍ଚିଛେ। ସେ ଅତିମାନସ ଶକ୍ତିକୁ ଧରି ଯେତେବେଳେ ଜଣେ ରକେଟରେ ଯାଆନ୍ତି, ସିଏ କ'ଣ କେବେ ସେ ଶୂନ୍ୟରେ ରହିଯିବାକୁ ଯାଆନ୍ତି କି? ସେ ଗୋଟେ କାର୍ଯ୍ୟ ପାଇଁ ଯାଆନ୍ତି ଏବଂ ସେ କାର୍ଯ୍ୟ ସାରିକିରି ପୁଣି ଫେରନ୍ତି। ତେଣୁ ଆମର ପୂର୍ଣ୍ଣ ଯୋଗର ସେ ଏକ ଅବସ୍ଥା ଯେ ମହାଶୂନ୍ୟକୁ ଆମେ ଉଚ୍ଚତାରୁ ଉଚ୍ଚତାକୁ ଯାଇ ଅତିମାନସ ଶକ୍ତି ପାଖରେ ପହଞ୍ଚିଲେ, ଅତିମାନସ ଶକ୍ତି ଦ୍ୱାରା ନିଜେ ପରିପ୍ଲାବିତ ହବା, ନିଜେ ପରିପୁଷ୍ଟ ହବା, ନିଜେ ସେଇ ଅତିମାନସ ଶକ୍ତିର ପ୍ରଭାବରେ ରୂପାନ୍ତରିତ ହବା, ପୃଥିବୀ ପୃଷ୍ଠରେ ସେ ଅତିମାନସ ଶକ୍ତି ଦ୍ୱାରା ପରିଚାଳିତ ହବା, ଏହା ହିଁ ହେଉଛି ପୂର୍ଣ୍ଣ ଯୋଗର ଏକ ପାବଚ୍ଛ। ଯଦି ଏଇ 7ଟି ବାକ୍ସ ଯୋଉଟା ସେ ବର୍ଣ୍ଣନା କଲେ ଗପରେ, ତାକୁ ବି ଯଦି ମୁଁ ପାସ୍ କରି ଯାଉଛି, ତାହେଲେ ମୁଁ ପୂର୍ଣ୍ଣ ଯୋଗ ପାଇଁ ପ୍ରସ୍ତୁତ ହେଇଯାଉଛି। ଲାଇଫ୍ ଡିଭାଇନରେ ଶ୍ରୀଅରବିନ୍ଦ ଗୋଟେ ଜାଗାରେ ଲେଖିଛନ୍ତି ପ୍ରଥମରୁ, ଏଇଟା ଶୁଣିବାକୁ କଷ୍ଟ ଲାଗିପାରେ କିନ୍ତୁ ଏହା ସତ୍ୟ ଯେ ଜଣେ ଯୁଧିଷ୍ଠିର ଯୋଉ ଅବସ୍ଥାରେ ଥିଲେ, ସେ ଲାଷ୍ଟକୁ ସେ କଥା ବି ସେ କହୁଛି ଯେ ମୁଁ ଯୁଧିଷ୍ଠିର ହେଇଗଲିଣି। ଏକ୍ଜାକ୍ଟଲି ସେ ଯୁଧିଷ୍ଠିର ଯୋଉ ଅବସ୍ଥା, ଯୋଉଠି ଏକ ବିଶାଳ ପ୍ରାଜ୍ଞ ଅବସ୍ଥା, ସେଇ ଅବସ୍ଥା ଯଦି ତମେ ପ୍ରାପ୍ତ କଲ, ଶ୍ରୀଅରବିନ୍ଦ ଲେଖୁଛନ୍ତି, ଆମେ ବୋଧ ଶ୍ରେଣୀରେ, ମାନେ ପୂର୍ଣ୍ଣ ଯୋଗର ସ୍କୁଲରେ ବୋଧ ଶ୍ରେଣୀରେ ପଢିବା ପାଇଁ ଆମେ ଆପ୍ଲିକେସନ ପକେଇବା ପାଇଁ ଯୋଗ୍ୟ ହେଲୁ। ତାମାନେ ଆମ ବୟସ ହେଇଗଲା ପୂର୍ଣ୍ଣ ଯୋଗର ନର୍ସରୀ କ୍ଲାସରେ ପଢିବା ପାଇଁ ଆପ୍ଲିକେସନ ପକେଇବା ପାଇଁ। ଆପ୍ଲିକେସନ ରିଜେକ୍ଟ ହେଇଯାଇପାରେ, ଆପ୍ଲିକେସନ ପେଣ୍ଡିଂ ରହିପାରେ, ଆପ୍ଲିକେସନ ପାଇଁ ପୁଣି ଆଉ ପରୀକ୍ଷା ହେଇପାରେ, ଇଣ୍ଟରଭ୍ୟୁ ହେଇପାରେ। ତା ମାନେ ଯୋଉ ଏକ ବିଶାଳ ପ୍ରାଜ୍ଞ ଅବସ୍ଥା, ଯୁଧିଷ୍ଠିରଙ୍କ ଯୋଉ ଅବସ୍ଥା ହେଇଥିଲା, ମାନେ ସବୁ ସମୟରେ ସେ ସ୍ଥିର ଜ୍ଞାନର ଥିଲେ, ସତ୍ୟ ଦ୍ରଷ୍ଟା ଥିଲେ। ଏ ସବୁର ଉର୍ଦ୍ଧ୍ୱରେ ପହଞ୍ଚିଲା ପରେ ଯାଇ ଆମେ ପୂର୍ଣ୍ଣ ଯୋଗର ନର୍ସରୀ କ୍ଲାସ ପାଇଁ ଯୋଗ୍ୟ ହେଲୁ ଆପ୍ଲିକେସନ ପକେଇବା ପାଇଁ। ନର୍ସରୀ କ୍ଲାସ ପାଇଁ ଯୋଗ୍ୟ ହେଇନୁ, ଆପ୍ଲିକେସନ ପକେଇବା ପାଇଁ ଯୋଗ୍ୟ ହେଲୁ। ତେଣୁ ଏହା ଏକ ବିଶାଳ କଥା। ତେଣୁ ଆମେ ଡରିବାରେ ବି କିଛି ନାହିଁ। ମା ଶ୍ରୀଅରବିନ୍ଦ ତାପରେ ବି ଅନ୍ୟ ଜାଗାରେ କହୁଛନ୍ତି, ଏଠି ଯେହେତୁ ଏଇଟା ଏକ ବିଶାଳ କାର୍ଯ୍ୟ, ସେଇଟା ଆମ ନିଜ ଦ୍ୱାରା ହେଇପାରିବ ନାହିଁ। ତେଣୁ ଆମର ଗୋଟିଏ କାମ ହେବା ଉଚିତ, ଆମେ ମାଙ୍କ ପାଖରେ ନିଜକୁ ସମର୍ପଣ କରିଦେବା, ମାଙ୍କ ହାତରେ ଆମ ଦାୟିତ୍ୱ ଦେଇଦେବା। ତାହେଲେ ଯଦି ମୁଁ ମାଙ୍କ ହାତରେ ଦାୟିତ୍ୱ ଦେଇଦେଲି, ତାହେଲେ ନର୍ସରୀରେ ମୁଁ ଯୋଉ ଆପ୍ଲିକେସନ ପକେଇବି, ମୁଁ ବର୍ତ୍ତମାନ 3 ବର୍ଷ 3.5 ବର୍ଷ ହେଲେ ନର୍ସରୀ ଆପ୍ଲିକେସନ ପକେଇବି, ତ ସେତେବେଳେ ମୋର ଦାୟିତ୍ୱ କିଏ ନେଇଥାଏ? ମୋ ମା ନେଇଥାଏ। ତେଣୁ ମୁଁ ଯଦି ମା ପାଖରେ ହାତରେ ଛାଡ଼ିଦେବି, ତାହେଲେ ସିଏ ମତେ କଣ କରିବ? ଚାଲି ଶିଖେଇବ, ଖାଇବା ଶିଖେଇବ, ହାତ ଧରିକି ସବୁ କଥା କୁହାଇ ଶିଖେଇବ, ସବୁ ଶିଖେଇବେ। ଶିଖେଇ ଶିଖେଇ ମତେ ନର୍ସରୀ ପାଇଁ ଯୋଗ୍ୟ କରିବେ, ଆପ୍ଲିକେସନ ପାଇଁ ଯୋଉ ଫର୍ମ ପକେଇଦେବେ, ତାପରେ ମୁଁ ଯୋଗ୍ୟ ହେବି। ତାପରେ ବି ମତେ ହାତ ଧରି ପ୍ରସ୍ତୁତ କରି ନେଇ ନେଇ ଯିବେ ନର୍ସରୀ, ଷ୍ଟାଣ୍ଡାର୍ଡ 1, ଷ୍ଟାଣ୍ଡାର୍ଡ 2। ଏଠି ଷ୍ଟାଣ୍ଡାର୍ଡ 1, ଷ୍ଟାଣ୍ଡାର୍ଡ 2 ଯଦି ଆମେ ଦେଖିବା, ତାମାନେ ପୂର୍ଣ୍ଣ ଯୋଗ ପାଇଁ ଆମେ ଯେତେବେଳେ ପ୍ରସ୍ତୁତ ହେଇଗଲେ, ତାପରେ ଆହୁରି ଅନେକ ପାବଚ୍ଛ ରହିଛି ପରମ ଚେତନା ଆଡ଼କୁ ଯିବା ପାଇଁ। ତେଣୁ ଏ ଗପଟି ବହୁତ ସୁନ୍ଦର ଗପଟି ଥିଲା। ଆମେ ସେଥିରେ ଆମ ଜୀବନର ପ୍ରତ୍ୟେକ କ୍ଷେତ୍ର ପାଇଁ କିପରି ପ୍ରସ୍ତୁତ ହେବା, ଏ ଗପଟି ତା ସୂଚଉଛି। ମା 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 Thank you all, Arabar.